ମୁଁ ସନ୍ଧ୍ୟା, ଆଜି ଗୋଟେ ନୂଆ ରେସିପି ନେଇକି ଆସୁଛି। ଏଠି ମୋ ପୁଅ ଆସିକି ବସିକି ଟିଭି ଦେଖୁଛି, ତାର ଏକ୍ଜାମ୍ ସରିଯାଇଛି ତ ବସିକି ଟିଭି ଦେଖୁଛି। କହିଲା, "ମାମା, ମୁଁ ଟିକେ ଟିଭି ଦେଖିବି।" ତ ଦେଖୁଛି ବସିକି। ମୁଁ ଯାଉଛି ରୋଷେଇ କରିବି। ଆଜି ଯେହେତୁ ବୁଧବାର ଅଛି, ଆଜି ଚିକେନ୍ କରିବି। ଏଠି ଦେଖନ୍ତୁ, ମୁଁ ଏଠି କଢ଼େଇ ଗରମ କରିନେଇଛି। ଏଥିରେ କିଛି ତେଲ ଦେବି। ତେଲ ଦେଇକି ଏଠି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲେ ମୁଁ ଏ ଆଳୁକୁ ସବୁ ଭାଜି ନେବି ଭଲସେ, ଲାଲ ଲାଲ କରିକି ପୁରା ଭଲକି ସିଝିଲା ପର୍ଯ୍ୟନ୍ତ ତାକୁ ଛାଣି ନେବି। ଏଇ ସାଇଜ୍ର ଆଳୁ କାଟିଛି ମୁଁ। ଆଉ ଏଠି 5ଟା ପିଆଜ ମୁଁ କାଟିକି ରଖିଛି। ଆଉ ଏଠି 2ଟା କଞ୍ଚା ଲଙ୍କା ପୁରା କାଟିକି ରଖିଛି। ଏଠି ତେଜପତ୍ର କିଛି, ଗୋଟେ ବିଲାତି, ଏଠି ଚିକେନ୍ ମସଲା ଆଉ ଏଠି ଚିନି। ଆଉ ବାକି ମସଲା ବାଟି ସାରିଲା ପରେ ତା ଦେହରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଏତିକି ଦେବି। ମସଲା ବାଟିବା ପାଇଁ ଏଠି ରଖିଛି ପିଆଜ 3ଟା କାଟିଛି ଆଉ ରସୁଣ 3ଟା ନେଇଛି, ଛୋଟ ଛୋଟ ଏଡ଼ିକି ଏଡ଼ିକି ସାଇଜ୍ର 3ଟା ରସୁଣ ନେଇଛି ଆଉ ଅଦା ରସୁଣଠୁ ଟିକେ କମ୍ ନେଇଛି। ଆକୁ ସବୁ ବାଟିଦେବି ମୁଁ। ତାପରେ ଏଠି ରଖିଛି ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି। ଆକୁ ପୁରା ଭଲସେ କୁଟିଦେବି, ସବା ଲାଷ୍ଟକୁ ମୁଁ ତରକାରୀ ପକାଇବି। ଏବେ ସବୁ ଆଳୁକୁ ମୁଁ ଭାଜିଦେବି, ଆ ଦେହରେ ଛାଣିଦେବି। ତେଲଟା ଟିକେ ଉଷୁମ ହେଇଯାଇଛି, ତ ଆଳୁକୁ ମୁଁ ଭାଜି ନେବି। ପୁରା ଲାଲ ହେଇସାରିଲା ପର୍ଯ୍ୟନ୍ତ ତାକୁ ଭଲସେ ଛାଣି ନେବି। ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଭଲସେ ତାକୁ ଭାଜିକି ଭଜାରେ ସେ ସିଝିଯିବ। ତାକୁ ଟିକେ ଜୋରେ ଟିକେ ଦେଇଦେଇଛି, ତ ଟିକେ ଭଲସେ ତେଲଟା ତାତିକି ଭାଜିବା ଆରମ୍ଭ ହେଇଗଲେ ମୁଁ ପୁରା ସିମ୍ କରିଦେବି। ଏବେ ଆକୁ ସବୁ ପକେଇକି ଆ ଦେହରେ ବାଟି ନେବି। ଏତିକି ମାତ୍ର ବାଟିବି ମୁଁ, ଆଉ ଆ ଦେହରେ କିଛି ଜିରା ଫିରା ବାଟିବିନି କି ଯେଉଁ ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ ଭୁଲରେ ବି ମୁଁ ଦିଏନି। ତ ଆଇଁଷ ତରକାରୀରେ ଧନିଆ ଗୁଣ୍ଡ ପକାଇଲେ ଆମର କେହି ବି ପସନ୍ଦ କରନ୍ତିନି ଖାଇବାକୁ, ତ ଭଲ ଲାଗିନଥାଏ। ତେଣୁ ଧନିଆ ଗୁଣ୍ଡ ମୁଁ କେବେ ବି ଆଇଁଷ ତରକାରୀ କି କୌଣସି ତରକାରୀ ମୁଁ ପକାଏନି ଧନିଆ ଗୁଣ୍ଡ। ଚିକେନ୍ ମସଲା ପକାଏ କେବଳ। ପିଆଜ ରସୁଣ ତରକାରୀ କଲେ ଚିକେନ୍ ମସଲା ପକାଏ। କିନ୍ତୁ ସାଧା ତରକାରୀ କଲେ, ଅରୁଆ ତରକାରୀ ଯେମିତି ଅଦା ଫଦା ବଟା ଦେଇକି କଲେ ଚିକେନ୍ ମସଲା ତା ଦେହରେ ତ ପଡ଼େନି। ତେଣୁ ଖାଲି ଗୁଜୁରାତି, ତେଜପତ୍ର, ଡାଲଚିନି ଏମିତି ବାଟିକି କରେ। ଚାଲନ୍ତୁ, ସବୁ ବାଟି ବୁଟି ନେଇ ସାରିଲା ପରେ ତରକାରୀ କରିବା। ମୁଁ ଚିକେନ୍ ବନେଇବା ପୂର୍ବରୁ ଗୋଟେ କଥା କହିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବରେ କରନ୍ତୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଚିକେନ୍ ରେସିପି। ତ ପ୍ରଥମେ ତେଲ ମୁଁ ଦେଇଦେଇଛି। ଏଥିରେ ମୁଁ ଚିନି, ତେଲ ଗରମ ହେଇଯାଇଛି, ତ ଏଥିରେ ତେଲ ଚିନି ଦେଇଦେବି। ଚିନି ଗୋଟେ ଚାମଚ ଦେଇଛି। ଚିନିଟା ଟିକେ ଉଠିଗଲା ପରେ, ଲାଲ ହେଇକି ଉଠିଗଲା ପରେ, କଲର୍ ପାଇଁ ବି ଦିଆଯାଇଥାଏ, କଲର୍ ବି ହୁଏ, ପ୍ଲସ୍ ତା'ର ତରକାରୀ ଟେଷ୍ଟଟା ବି ବଢ଼ିଯାଇଥାଏ ଚିନି ଦେଲେ। ଚିନି ଟିକେ ଉଠିବା ପାଇଁ ଦେବା, ତାପରେ ତେଜପତ୍ର ପକାଇବି, ତାପରେ ପିଆଜ ପକାଇବି। ମୁଁ ଏଠି ମସଲା ବାଟିକି ରଖିଦେଇଛି, ପିଆଜ, ରସୁଣ, ଅଦା ବାଟିକି ରଖିଦେଇଛି। ଆ ଦେହରେ ଟିକେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆଉ ଏଠି ଯେଉଁ ଡାଲଚିନି, ଗୁଜୁରାତି ରଖିଥିଲି, ତାକୁ କୁଟିକି ନେଇଯାଇଛି। ଏସବୁ ଏ ତରକାରୀ ମୁଁ ୟୁଜ୍ କରିବି। ଏଠି ଆଳୁ ବି ଭଲସେ ଛାଣିକି ନେଇଯାଇଛି। ତ ଚିନି ଉଠିବା ଷ୍ଟାର୍ଟ ହେଇଗଲାଣି, ତେଜପତ୍ର ଦେଇଦେବି। ତେଜପତ୍ର ଧୋଇକି ରଖିଥିଲି। ତାପରେ କଞ୍ଚା ଲଙ୍କା ଦେଇଦେବି, ତାପରେ ପିଆଜ ଦେଇଦେବି। କାଟିକି ରଖିଥିବା ସବୁ ପିଆଜ ମୁଁ ଦେଇଦେବି। ଭଲସେ ଗୋଳେଇଦେବି। ମିଡ଼ିୟମ୍ ଟୁ ହାଇରେ ରଖିକି ଆପଣମାନେ କରିବେ। ଯେତେବେଳେ କରିବେ ତରକାରୀ, ମିଡ଼ିୟମ୍ ଟୁ ହାଇରେ ଗ୍ୟାସ୍କୁ ରଖିବେ, ତାପରେ ତରକାରୀ କରିବେ। ପିଆଜ ଟିକେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି ଭଲସେ। ତାପରେ ପିଆଜରେ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ବିଲାତିକି ଗୋଟେ କାଟି ରଖିଛି, ତା ଦେହରେ ପକାଇଦେବି। ବିଲାତି ଭଲସେ ଭାଜି ହେଲା ପରେ ମସଲା ତା ଦେହରେ ଦେଇକି କଷିବି। ମସଲା ବାଟିଲା ବେଳେ ମୁଁ ଜମା ବି ପାଣି ଦେଇନଥିଲି, ଖାଲି ପିଆଜ, ରସୁଣ, ଅଦା ଦେଇକି ବାଟିଥିଲି। ତାପରେ ମସଲା ସବୁ ବାହାର କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି କାଢ଼ି ଦେଇଥିଲି ମସଲା ଜାରରୁ, ସେତିକି। ଆଉ ଜମା ବି ପାଣି ଦେବେନି, ସେମିତି ଖାଲି ଶୁଖିଲାରେ ହିଁ କଷିବେ। ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ସଫ୍ଟ ହେଇଗଲାଣି ପିଆଜ ପୁରା। ଏଥିରେ ମୁଁ ଟମାଟୋ ଗୋଟେ ଯେଉଁ କାଟିକି ରଖିଛି, ତା ଦେହରେ ଦେବି। ଭଲସେ ଆକୁ ଟମାଟୋକୁ ଭାଜିଦେବି। ଟମାଟୋ ଟିକେ ଭାଜି ହେଇଗଲେ ମସଲାକୁ ଦେବି।
ଏଠି ମୁଁ ହାଇରେ ରଖିଛି, ଯେହେତୁ ମୋର କଢ଼େଇଟା ବଡ଼ ଅଛି, ତ ନିଆଁ ଧାସଟା ବାଜିବା ଟିକେ କମିଯାଉଛି, ତେଣୁ ମୁଁ ହାଇରେ ରଖିଛି। ଆପଣମାନେ ଯଦି ଛୋଟ କଢ଼େଇରେ କରୁଛନ୍ତି, ତ ପୁରା ହାଇ ଟୁ ମିଡ଼ିୟମରେ କରିବେ। ଏଠି ମୁଁ ଚିକେନକୁ ଧୋଇକି ଭଲ ଭାବରେ ଚିପୁଡ଼ିକି ରଖିଦେଇଛି। ଆଉ ଏଠି ପାଣି ରଖିଛି, ତାକୁ ଗରମ କରିକି ଦେବି ସବା ଲାଷ୍ଟରେ। ଚିକେନ ପୁରା କଷି ହେଇସାରିଲା ପରେ ସେଥିରେ ପାଣି ଦେବି, ତ ଗରମ କରିକି ଦେବି। ବିଲାତି ପୁରା ଭଲ ଭାବରେ ସିଝି ଯାଇଛି, ତା ଦେହରେ କଷି ଯାଇଛି। ତ ମସଲାକୁ ବାଟିଥିଲି, ତା ଦେହରେ ସବୁ ପକାଇ ଦେଇଛି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ଆକୁ ସବୁ ଆ ଦେହରେ ଓଜାଡ଼ିଦେବି, ଭଲସେ କଷିବି, ଆକୁ ଭଲ ଭାବରେ କଷିବି। ଭଲସେ ପୁରା ମସଲା ପୁରା କଷି ହେଇକି ତା ଦେହରେ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ପୁରା ଭଲସେ, ସେ ପର୍ଯ୍ୟନ୍ତ ଚିକେନ୍ ପକାଇବିନି। ପୁରା ଭଲସେ ତେଲ ବାହାରି ସାରିଲା ପରେ ୟା ଦେହରୁ ମସଲା କଷିକି ତାପରେ ଚିକେନ୍ ପକାଇକି କଷିବି। ମସଲା ମୋର କଷି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଟିକେ କଷା ହେବ। ଆଉ ଅଳ୍ପ କଷି ସାରିଲା ପରେ ସେ ଟୋଟାଲ୍ ତେଲ ଏଥିରେ ଉଠିଯିବ, ତାପରେ ମୁଁ ଚିକେନ୍ ପକାଇ କଷିବି। ଚିକେନ୍ ପୁରା ଭଲସେ ପୁରା ସିଝିଗଲା ପରେ କଷାରେ, ତାପରେ ଚିକେନ୍ ମସଲା ପକାଇକି ଆଉ 2-3 ମିନିଟ୍ ଖଣ୍ଡେ କଷିବି, ତାପରେ ପାଣି ଦେବି। ସବୁବେଳେ ଗୋଟେ କଥା କହିଛି, ମସଲା କଷିଲା ବେଳେ କେବେ ବି ପାଣି ଦେବେନି। ଯଦି ପାରୁଛନ୍ତି ପୁରା ସିମ୍ କରିକି କଷନ୍ତୁ ଧୀରେ ଧୀରେ, ସମୟ 5 ମିନିଟ୍ ପଛେ ଲାଗୁ, କିନ୍ତୁ ଧୀରେ ଧୀରେ କଷନ୍ତୁ, ପାଣି ଜମା ଦିଅନ୍ତୁନି। ପାଣି ଦେଲେ ତରକାରୀର ଟେଷ୍ଟ ହିଁ ପୁରା କମିଯାଇଥାଏ। ଆଉ ଭଜା ଗରମ ମସଲା ଟୋଟାଲ୍ ପକାନ୍ତୁନି। ଯେମିତି ଡାଲଚିନି, ଗୁଜୁରାତି ଯେମିତି ଭାଜିକିରି ଗୁଣ୍ଡ କରି ଦିଅନ୍ତି, ଟୋଟାଲ୍ ଭାଜିକି ଦିଅନ୍ତୁନି। ଅଳ୍ପ ହଉ ପଛେ ତ କଞ୍ଚା ହିଁ ଗୁଣ୍ଡ କରି ଦିଅନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ମସଲା କଷି ଯାଇଛି, ମୁଁ ଆ ଦେହରେ ଚିକେନ୍ ସବୁ ଦେଇଦେବି। ତାକୁ ଭଲ ଭାବରେ ଆକୁ କଷିବି, ଭଲସେ ଗୋଳେଇ ଦେବି। ତାପରେ ଧୀରେ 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 ତାକୁ କଷିବି। ମିଡ଼ିୟମ୍ ଟୁ ହାଇରେ ରଖିକି କିଛି ସମୟ କଷିବି, ତାପରେ ସିମ୍ କରିକି କଷିବି। କଷାରେ ହିଁ ସେ ସିଝିବ। ପାଣି ଜମା ବି ଦେବେନି, ଯେହେତୁ ଚିକେନ୍ ପାଣି ବାହାରିଥାଏ, ପାଣି ଜମା ବି ଦେବେନି। ମିଡ଼ିୟମ୍ ଟୁ ହାଇରେ ରଖିକି ତାକୁ କଷିବେ ଭଲସେ। ପୁରା ଭଲସେ କଷି ହେଇଗଲା ପରେ ତାକୁ ସିମ୍ କରିକି ବହୁତ ସମୟ ଟିକେ କଷିବାକୁ ପଡ଼ିବ। ମିଡ଼ିୟମ୍ ଟୁ ହାଇରେ କିଛି ସମୟ କଷିବେ, ତାପରେ ସିମ୍ କରି କଷିବେ। ଏବେ ଅଧା କଷା ହେଇଛି, ତ ଆହୁରି ଆକୁ ବୋଧେ 10-15 ମିନିଟ୍ ପାଖାପାଖି ଲାଗିବ, ମୁଁ କହିପାରୁନି। ଆପଣଙ୍କୁ ଯେତେ ସମୟ ଲାଗିବ ଆପଣ କଷନ୍ତୁ। ଯେମିତିକି ନୁହେଁ ଯେ ଆପଣ 5 ମିନିଟ୍ କଷିବେ, ଲେଖା ହେଇଛି ଯେ ହଁ 5 ମିନିଟ୍, ନାହିଁ, 5 ମିନିଟ୍ ନାହିଁ। ଆପଣ ମସଲା ଅନୁସାରେ ଧୀରେ ଧୀରେ କଷନ୍ତୁ, ଭଲସେ କଷନ୍ତୁ, ଯେମିତି ଇଏ ପୁରା ଭଲସେ ପୁରା ତେଲ ପୁରା ବାହାରି ପଡ଼ିବ। ଚିକେନ୍ ଇଏରୁ ତେଲ ବହୁତ ପୁରା ବାହାରି ପଡ଼ିବ, ମସଲାରୁ ପୁରା ମସଲା ମରିଯିବ, ତାପରେ ପୁରା ଗୋଳି ହେଇଯିବ, ପାଣି ସବୁ ମରିଯିବ, ତେଲ ବାହାରି ପଡ଼ିବ। ଇଏ ଆହୁରି 5 10 ମିନିଟ୍ କି 15 ମିନିଟ୍ ପାଖାପାଖି କଷା ହେବ, ମୁଁ କହିବି, କଷି ହିସାବରେ ଦେଖିବି। ମୋତେ ଆହୁରି 15 ମିନିଟ୍ ପାଖାପାଖି ଲାଗିଲା ଭଲସେ କଷିବା ପାଇଁ। ଆଉ ତାକୁ ଯେତେ କଷିବେ ତା କଲର୍ ସେତେ ଗାଢ଼ା ଲାଲ ହେବ ଆଉ ଭଲସେ ମାଂସଟା ବି ଭଲସେ ସିଝିଯିବ। ତ ଏଇ କଷିକି ହିଁ ତାକୁ ସିଝେଇବି, ସେ କଷାରେ ହିଁ ସେ ସିଝିବ। ତ ଆ ଦେହରେ ମୁଁ ଏବେ ଚିକେନ୍ ମସଲା ପକାଇଦେବି। ଚିକେନ୍ ମସଲା ଗୋଟେ ଚାମଚ ନେଇଥିଲି। ତ ଚିକେନ୍ ମସଲା ଏବେ ପକାଇ ନେଇଛି, ଆକୁ ଭଲସେ ଗୋଳେଇବି। ଏଠି ପାଣି ଗରମ କରିବା ପାଇଁ ରଖିଦେଇଛି। ତ ପାଣି ଗରମ ହେଲା ଭିତରେ ମୁଁ ତାକୁ ସବୁକୁ ଭଲସେ କଷିବି। ଆକୁ ଆହୁରି 5 ମିନିଟ୍ ପାଖାପାଖି କଷିବାକୁ ପଡ଼ିବ, ହାଇ ଟୁ ମିଡ଼ିୟମରେ ରଖିକି। ଏମିତି 5 ମିନିଟ୍ ଖଣ୍ଡେ କଷିବି ତାକୁ। ତାପରେ ଆଳୁ ପକାଇକି ଟିକେ କଷିକି ତାପରେ ପାଣି ଦେଇଦେବି। 5 ମିନିଟ୍ ଆକୁ କଷି ନେଇଛି। ଏଥିରେ ଛାଣିକି ରଖିଥିବା ଆଳୁ ସବୁ ପକାଇଦେବି। ଆକୁ ଭଲସେ କଷି ନେବି ଆ ସହିତ। ଆଉ ଟିକେ କଷିବି। ଆପଣ ଚାହିଁଲେ ଏମିତି କଷା କରିକି ବି ଖାଇପାରିବେ। ଯେହେତୁ ମୁଁ ଅରୁଆ ଭାତ ସାଙ୍ଗକୁ ଖାଇବି, ତ ଟିକେ ଗ୍ରେଭି ଟାଇପ୍ର କରିବି, ତେଣୁ ଟିକେ ଝୋଳ କରିବି ତା ଦେହରେ ପାଣି, ଗରମ ପାଣି ଦେଇକି। ଦେଖନ୍ତୁ ଚିକେନଟା କେମିତି ପୁରା ତେଲ ଛାଡ଼ି ଯାଇଛି। ଏମିତି ଭାବରେ କଷିବେ। କଷା ହେଇଯାଇଛି, ମୁଁ ଏଥିରେ ପାଣି ସବୁ ଦେଇଦେବି। ପାଣି ଗରମ ହେଇଯାଇଛି, ତ ପାଣିକୁ ମୁଁ ଆଦେହରେ ଦେଇଦେବି। ମୁଁ ପାଣି ଯେତିକି ରଖିଥିଲି ତାକୁ ସବୁ ପାଣି ଆଦେହରେ ଦେଇଦେଇଛି। ଯେହେତୁ ଅରୁଆ ଭାତ ସାଙ୍ଗକୁ ଖିଆ ହେବ ଇଏ, ଆକୁ ଆଉ 10 ମିନିଟ୍ ପୁରା ଘୋଡ଼େଇକି ଭଲ ଭାବରେ ଫୁଟେଇବି, ଯେମିତି ଫୁଟା ଆସିଯିବ ତ ପୁରା ସିମ୍ କରିଦେବି। ସିମ୍ କରିକି 10 ମିନିଟ୍ ପାଖାପାଖି ଆକୁ ବସେଇଦେବି। ସେ ଆର ଝୋଳ ପୁରା ମରିଯିବ, ଅଳ୍ପ ଝୋଳ ରହିବ। ଆଉ ଯେହେତୁ ଆଳୁ ପଡ଼ିଛି, ଝୋଳ ବି ଟାଣି ନେବ। ଅଳ୍ପ ଯେମିତି ଗ୍ରେଭି ଟାଇପ୍ର ହେଇଯିବ, ତ ଅରୁଆ ଭାତ ସାଙ୍ଗ ଖାଇବା ପାଇଁ ଆକୁ ଏବେ ଘୋଡ଼େଇ ନେବି। ଇଏ ଭଲସେ ଫୁଟିଲେ ମୁଁ ପୁରା ସିମ୍ କରିଦେବି। ଏବେ ତରକାରୀ ଫୁଟିଗଲାଣି, ତାକୁ ପୁରା ସିମ୍ କରିକି ତାକୁ ଏବେ 10 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। ତାପରେ ଦେଖିବି। ତ 15 ମିନିଟ୍ ପରେ ମୁଁ ଏବେ ବାହାର କରୁଛି। ଦେଖନ୍ତୁ କେମିତି ହେଇଛି।
ତ ଇଏ ରହିଲେ, ଟିକେ ରହିଗଲେ ସେ ଆଉ ଟିକେ ବସିଯିବ, ତ ଗ୍ରେଭି ଟାଇପ୍ର ସେ ହେଇଯିବ, ଆଳୁ ଟାଣି ନେବ। ଏଥିରେ ଆମେ ଏବେ ଗରମ ମସଲା ପକାଇଦେବା। ଗରମ ମସଲା ନୁହଁ, ମୁଁ ଯେଉଁ ଡାଲଚିନି ଗୁଜୁରାତି ଛେଚିକି ରଖିଥିଲି, ତ ସେଇଆକୁ ପକାଇଦେବି। ଆଉ ଥରେ ପକାଇଦେବି, ତାକୁ ଭଲସେ ଟିକେ ଗୋଳେଇ ନେବି। ଯାହାଫଳରେ ଯେ ଡାଲଚିନି ଗୁଜୁରାତି ଗୁଣ୍ଡ ପୁରା ସବୁଆଡ଼େ ହେଇଯିବ। ଏବେ ତାକୁ ଘୋଡ଼େଇ ଦେବି, ଗ୍ୟାସ୍ ବନ୍ଦ କରିଦେବି। ଏବେ ଦେଖନ୍ତୁ ମୋ ଚିକେନ୍ ତରକାରୀ କେମିତି ହେଇଛି। ଦେଖନ୍ତୁ, ଚିକେନ୍ ତରକାରୀ ଏମିତି ମୁଁ କରେ। ଆପଣମାନେ କମେଣ୍ଟରେ କହିବେ ଯେ ମୋ ଚିକେନ୍ ତରକାରୀ ରେସିପିଟା କେମିତି ଲାଗିଲା ଆପଣଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓ ଆପଣମାନେ ପାଇପାରିବେ, ଯଦି ନୋଟିଫିକେସନ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବି ଦିଅନ୍ତି, ତ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍କୁ ଯିବ, ଯାହାଫଳରେ ମୋର ସବୁ କିଛି ଭିଡ଼ିଓ ଅପଲୋଡ଼ କରୁଛି ତ ଆପଣମାନେ ଦେଖିପାରିବେ। ତା ଦେହରେ କିଛି ରେସିପି ଅଛି, ତ କିଛି ଟିପ୍ସ ବି ଅଛି ଜାଣିବା ପାଇଁ, ତ ଆପଣମାନେ ଜାଣିପାରିବେ। ଆଉ ମୋ ରେସିପି ଯଦି ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ କମେଣ୍ଟ ସେୟାର ନିହାତି ଭାବରେ, ଲାଇକ୍ କମେଣ୍ଟ ସେୟାର ନିହାତି ଭାବରେ କରନ୍ତୁ। Thank you.